ସରୁନି ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି। 3 ଦିନ ସୁଦ୍ଧା 106 ବ୍ୟାଗରୁ ମିଳିଲା 146 କୋଟି ଟଙ୍କା। ଏବେ ବି ବାକି ପ୍ରାୟ 70 ବ୍ୟାଗ। ଆୟକର ବିଭାଗର ସୂଚନା, ପୁରା ଟଙ୍କା ଗଣତି ପାଇଁ ଲାଗିପାରେ ଆହୁରି 2ରୁ 3 ଦିନ। ସେପଟେ ସମ୍ବଲପୁରରେ 3 ଦିନରେ ମିଳିଲାଣି 37.5 କୋଟି। ମଦଭାଟିରେ ଟଙ୍କା ପାହାଡ଼ ଭିତରେ ମିଳିଲା ନାଲି ରଙ୍ଗର ଖାତା। ଖାତାରେ ଲୋକଙ୍କ ନାଁ ସହ ରହିଛି ଟଙ୍କାର ପରିମାଣ। ଖାତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ତଦନ୍ତକାରୀ ଅଧିକାରୀ। କାହାକୁ ଦିଆଯାଇଛି କେତେ ଚାନ୍ଦା, ନାଲି ଖାତାରେ ରହିଛି ଉଲ୍ଲେଖ। ବିଭିନ୍ନ ବର୍ଗର ଲୋକଙ୍କୁ ଚାନ୍ଦା ଦିଆଯାଇଥିବା ସୂଚନା। ରାୟପୁରରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ପଦାଧିକାରୀଙ୍କ ସହ ଆଲୋଚନା କଲେ 3 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପରେ ନବନିର୍ବାଚିତ ବିଧାୟକଙ୍କ ନିଆଯିବ ମତାମତ। ସନ୍ଧ୍ୟା ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା। ସୁବର୍ଣ୍ଣପୁର ସିଂହପାଲି ଗାଁ ଜଙ୍ଗଲରେ ବଡ଼ ଅଘଟଣ। ବିଦ୍ୟୁତ ତାରରେ ଲାଗି 2 ଶିଶୁ ମୃତ, ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାରହା ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ରାଜଧାନୀରେ ପାନୀୟ ଜଳ ସଙ୍କଟ। ରସୁଲଗଡ଼ ଓ ଲକ୍ଷ୍ମୀସାଗର ଅଞ୍ଚଳରେ ଜଳଯୋଗାଣ ବନ୍ଦ। କୁଆଖାଇରୁ ପାଣି ଉଠାଉଥିବା ପାଇପ୍ ଫାଟିଯିବାରୁ ଜଳଯୋଗାଣରେ ସମସ୍ୟା। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍। ଡରବାନରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ସହାୟକ ହେବ ସିରିଜ୍। କଡ଼ା ଟକ୍କର ଦେବାକୁ ଘରୋଇ ଦଳ ତୟାର।